ନମସ୍କାର, ମୁଁ ଆନନ୍ଦ ଆଚାର୍ଯ୍ୟ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଘରେ ଥିବା ଆମର ବଡ଼ ଗୁରୁଜନମାନେ, ତାଙ୍କ କଥା କେତେ ଦୂର ମାନିବା ଦରକାର, କେତେ ଦୂର ଶୁଣିବା ଦରକାର ଏବଂ ତାଙ୍କ ଅନୁଭବରୁ ଆମକୁ କ'ଣ ଶିକ୍ଷା ନେବା ଦରକାର, ତା ବିଷୟରେ ଏକ ଛୋଟ କାହାଣୀ ଆଜି ଆପଣଙ୍କୁ କହିବି। ଏକ ଘରେ ବାପା ମା ଥାଆନ୍ତି, ତାଙ୍କର ବି ପୁଅ ବୋହୂ ଥାଆନ୍ତି, ସନ୍ତାନ ସମ୍ପତ୍ତି କିଛି ନଥାଏ ଏବଂ ତାଙ୍କ ଘରେ ଗୋଟେ ବୁଢ଼ୀ ମା'ଟେ ଥାଏ, ଯାହାର ଆଖିକି ଭଲ ଭାବରେ ଦେଖାଯାଏନି, କିନ୍ତୁ ସେ ସଦାସର୍ବଦା ସକାଳୁ ନିତ୍ୟ ଶିବଙ୍କ ଭଜନ, ଶିବଙ୍କୁ ଆରାଧନା କରେ, ଶିବଙ୍କ ପୂଜା ପାଠରେ ଲାଗିଥାଏ। ଘର ଲୋକମାନେ ତା କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତିନି, କାରଣ ଅନ୍ଧ ବୁଢ଼ୀଟେ, ସେ କ'ଣ ଗୀତ ଗାଉଛି, କ'ଣ କରୁଛି, କେଉଁ ଠାକୁରଙ୍କ ଭଜନ କରୁଛି, ତା ଉପରେ କୌଣସି ଜିନିଷ କିଏ ଧ୍ୟାନ ଦିଅନ୍ତିନି, ତା କଥାକୁ ନିଅନ୍ତିନି। ସେମିତି ଟିକେ ଖାଇବା ପିଇବା ଭଲ ମନ୍ଦ ସେବା ଶୁଶ୍ରୂଷା ଟିକେ ଟିକେ କରନ୍ତି ଏବଂ ତା କଥା କଥା ନିଅନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ପୁଅ ବୋହୂ ତାଙ୍କ କାମରେ ବ୍ୟସ୍ତ, ବାପା ମା ତାଙ୍କ କାମରେ ବ୍ୟସ୍ତ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ବୁଢ଼ୀ ମାଟି ତାର ନିତ୍ୟକର୍ମରେ ବ୍ୟସ୍ତ ଥାଏ ଏବଂ ପୂଜା ପାଠରେ ବ୍ୟସ୍ତ ଥାଏ। ଏକ କାହାଣୀ, ଦିନକର କଥା ଏମିତି, ଶିବ ତା ପୂଜାର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ମର୍ତ୍ତ୍ୟଲୋକକୁ ଆସିଲେ ଏବଂ ତାଙ୍କ ଘରେ ବିରାଜମାନ କଲେ ଏବଂ ସେ ବୁଢ଼ୀ ମାଆକୁ ପଚାରିଲେ ଯେ ମା, ତୋର କ'ଣ ଦରକାର ବର ମୋତେ ମାଗ, ଗୋଟିଏ ବର ମାଗ, ମୁଁ ତୋତେ ଦେବି। ବୁଢ଼ୀ ଲୋକଟି କହିଲା, ଠାକୁରେ, ମୁଁ ତ ବୁଢ଼ୀ ହେଇଗଲିଣି, ମୋର କ'ଣ ବା ଲୋଡ଼ା ଅଛି, ଆଉ ମୋ ଆଖିକି ତ ଦେଖାଯାଉନି, ମୋର ବା କ'ଣ ଲୋଡ଼ା ଅଛି? ମୁଁ ଆମ ଘରେ ପଚାରିକି ଆସେ, ମୋ ସଦସ୍ୟ ଲୋକମାନଙ୍କୁ ପଚାରିକି ଆସେ, କିଛି ଯଦି ମୋର ଦରକାର ଥିବ ତାହେଲେ ମୁଁ ମାଗିବି। ବୁଢ଼ୀ ଚାଲିଗଲା ଘର ଭିତରକୁ, ଠାକୁର ଘରୁ ଘର ଭିତରକୁ ଚାଲିଗଲା। ଯାଇକି ପୁଅ ବୋହୂକୁ ପଚାରିଲା ଯେ ଠାକୁର ମୋ ଉପରେ ପ୍ରସନ୍ନ ହେଇଛନ୍ତି, ମୋ ପୂଜା ପାଠରେ ସନ୍ତୁଷ୍ଟ ହେଇଛନ୍ତି, ମୋତେ ବର ଦେବାକୁ ବର ଯାଚିଛନ୍ତି, ମୁଁ କ'ଣ ମାଗିବି? ପୁଅ ବୋହୂ କହିଲେ ଯେ ଆମ ଘରେ ଧନର ବହୁତ ଅଭାବ ଅଛି, ମା ତ ପୁଳା ହେବ ଧନ ମାଗ, ପୁଳା ହେବ ଟଙ୍କା ପଇସା ସୁନା ରୂପା ଭଲ ମନ୍ଦ ମାଗ। ତାଙ୍କର ଯିଏ ପୁଅ ବୋହୂ, ପୁଅ ବୋହୂଙ୍କର ଯିଏ ପୁଅ ବୋହୂ, ସିଏ କହିଲେ, ବୁଢ଼ୀ ମା, ଆମ ଘରେ ପୁଅଟେ କି ଝିଅଟେ ଆଜି ଯାକେ ହେଉନି, ତୁ ପୁଅଟେ କି ଝିଅଟେ ମାଗେ। ବୁଢ଼ୀ କହିଲା, ଆରେ ମୁଁ ତ ଅନ୍ଧୁଣୀ, ମୁଁ ଆଖି ଦୁଇଟା ହେଲେ ମୋ ପାଇଁ ମାଗିବିନି, ମୁଁ ତମ ପାଇଁ କାହିଁ ଏତେ ଜିନିଷ ମାଗିବି? ବୁଢ଼ୀ କହିଲା ଏଇ କଥା। ବୁଢ଼ୀ ମା ତାପରେ ବହୁତ ବୁଝି ବିଚାର କରିକି ସମସ୍ତଙ୍କ କଥା ଶୁଣିଲା ଏବଂ ଠାକୁରଙ୍କ ପାଖକୁ ପୁଣି ଗଲା ଓ ଠାକୁରଙ୍କୁ କହିଲା ଯେ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ ବର ମାଗିବି, ମୋ ଆଖିରେ ମୋ ଅଣନାତିକି ମୁଁ ସୁନାର ପାଲିଙ୍କିରେ ଝୁଲିବାର ଦେଖିବି। ଠାକୁର କହିଲେ ତଥାସ୍ତୁ, ବରଦାନ ଦେଇ ଚାଲିଗଲେ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ବଡ଼ ଲୋକଙ୍କ ଠାରୁ ଆମକୁ କିଛି ଅନୁଭବ ଶିଖିବାକୁ ପଡ଼ିବ। ବୁଢ଼ୀ ମାଟି କ'ଣ ମାଗିଲା ଯେ ମୁଁ ନିଜ ଚକ୍ଷୁରେ ମୁଁ ନିଜ ଅଣନାତିକି ମୁଁ ସୁନାର ପାଲିଙ୍କିରେ ଝୁଲିବାର ଦେଖିବି। ତାମାନେ ଏଥିରେ ତିନି ଜଣଙ୍କ ଯାକର ପ୍ରୋବ୍ଲେମ୍ ସଲ୍ଭ। ତାର ବି ଆଖି ଠିକ୍ ହେଇଗଲା, ପୁଅ ବୋହୂମାନଙ୍କର ଧନ ସମ୍ପତ୍ତି ଆସିଲା, ସୁନାର ପାଲିଙ୍କିରେ ଝୁଲିଲା ମାନେ ଧନ ସମ୍ପତ୍ତି ଭର୍ତ୍ତି ହେଇଗଲା, ଘରେ ଆଡ଼େ ନାତି ନାତୁଣୀ ଅଣନାତି ଟିକେ ହେଲା। ମୋର କହିବାର ମାନେଟା ହେଲା, ବଡ଼ ଲୋକଙ୍କ ଠାରୁ ଆମେ ବହୁତ କିଛି ଶିଖିବାର ଅଛି। ବୟସ୍କ ହୁଅନ୍ତୁ, ପୁରା 80 90 100 ବର୍ଷର ବୃଦ୍ଧା ହୁଅନ୍ତୁ, ବୃଦ୍ଧି ହୁଅନ୍ତୁ, ତାଙ୍କଠାରୁ ଆମେ କିଛି ଶିଖିବାର ଅଛି, ଜାଣିବାର ଅଛି, ତାଙ୍କ ଅନୁଭବକୁ ଆମେ ଆଚରଣ କରିବାର ଅଛି, ଯାଇକି ଆମ ଘର ଆମ ପରିବାର ଠିକ୍ରେ ଚାଲିବ। ଆଜିକା ମଡ଼ର୍ଣ୍ଣ ଯୁଗରେ ଘର ଲୋକମାନେ ବୃଦ୍ଧା ବୟସ୍କ ବ୍ୟକ୍ତିମାନଙ୍କୁ ବେଖାତିର କରନ୍ତି, ଠିକ୍ରେ ପଚରା ଉଚରା କରନ୍ତି ନାହିଁ। ମୁଁ ସେମାନଙ୍କୁ ମୋର ଆନ୍ତରିକତାରୁ ରିକ୍ୱେଷ୍ଟ କରିବି, ସେମାନଙ୍କ ସେବା ଶୁଶ୍ରୂଷା କରନ୍ତୁ। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଅନୁଭବରୁ ଆମକୁ କିଛି ଶିଖିବାର ଅଛି। ସେମାନଙ୍କ ଆଶୀର୍ବାଦ ନେଇ ଆମକୁ ଆଗକୁ ଯିବାର ଅଛି। ଆଜିର ପ୍ରସଙ୍ଗରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।